ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଅନୁଯାୟୀ କାମ ଆରମ୍ଭ ହେବାକୁ ଯାଉଛି। ହେରିଟେଜ୍ କରିଡରର ଭୂମି ପୂଜନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଯାହା ସୂଚନା ରହୁଛି, ନଭେମ୍ବର 22ରୁ 24 ଏଇ 3 ଦିନ ମହାଯଜ୍ଞ ଆୟୋଜନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ମହାଯଜ୍ଞ କରାଯିବ। ମନ୍ଦିରର ଉତ୍ତର ପାର୍ଶ୍ୱ ମଠ ପାଖରେ ଯଜ୍ଞର ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ତିଆରି ଚାଲିଛି। ସବୁଠୁ ବଡ଼ କଥା ହେଉଛି, 24 ତାରିଖରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତିରେ ସାମିଲ ହେବା ସହିତ ଭୂମି ପୂଜନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ହେରିଟେଜ୍ ଯୋଜନାରେ ଯାତ୍ରୀ ପରିକ୍ରମା ଯୋଜନାର କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ହେବ। ଶ୍ରଦ୍ଧାଳୁମାନେ ପାଦଧୁଆ କେନ୍ଦ୍ର ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇ ମନ୍ଦିର ପାଖରେ ଭୂତଳ ପାର୍କିଂ ଓ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚୌହଦିରି ଚାରି କୋଣରେ ଚାରୋଟି ସୁରକ୍ଷା ୱାଚ୍ ଟାୱାର ନିର୍ମାଣ ହେବ। ପରିକ୍ରମା ପରିକଳ୍ପନାରେ ସାତୋଟି ଲେନ୍ ରହିବ। ତେବେ ସରକାର ଏ ଦିଗରେ ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ଆଉ ଏବେ ପୂର୍ବ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଅନୁଯାୟୀ କାମ ଆରମ୍ଭ ହେବାକୁ ଯାଉଛି ଏବଂ ଆସନ୍ତା ନଭେମ୍ବର 22ରୁ 24 ଏଇ 3 ଦିନ ଧରି ସେଠାରେ ମହାଯଜ୍ଞର ଆୟୋଜନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୂର୍ଣ୍ଣାହୁତିରେ ସାମିଲ ହେବା ସହିତ ଭୂମି ପୂଜନ ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି, ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବିଶ୍ୱ ଐତିହ୍ୟ ନଗରୀ ଭାବେ ପୁରୀ ଏକ ସ୍ୱତନ୍ତ୍ର ପରିଚୟ ପାଇବାକୁ ଯାଉଛି ଏବଂ ସରକାର ଯାହା ପୂର୍ବ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ସେହି ବ୍ଲୁପ୍ରିଣ୍ଟ ଅନୁଯାୟୀ କାମ ଆରମ୍ଭ ହେବାକୁ ଯାଉଛି ଏବଂ ନଭେମ୍ବର 22ରୁ 24 3 ଦିନ ସେଠାରେ ମହାଯଜ୍ଞର ଆୟୋଜନ କରାଯାଉଛି। ତ କେମିତି ଏସବୁକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆସନ୍ତା 22 ତାରିଖ ଅର୍ଥାତ୍ ନଭେମ୍ବର 22, 23, 24 3 ଦିନ ଧରିକି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ପାଇଁ ଯେଉଁ ଶ୍ରୀମନ୍ଦିରର ଯେଉଁ ଐତିହ୍ୟ କରିଡର ରହିଛି, ସେ କରିଡରର କାମ ମଧ୍ୟ ଆରମ୍ଭ କରାଯିବ। ଏବଂ ଯେଭଳି ଭାବରେ ପୁରୀକୁ ଗୋଟେ ଶ୍ରୀକ୍ଷେତ୍ର, ଗୋଟେ ବିଶ୍ୱ ଐତିହ୍ୟ ସହର ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ କିଭଳି ଭାବରେ ତାର ପୂରଣ ହେବ, ସେ ନେଇକି ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ୍ ରହିଛି। ଏବଂ ଏଠି ନିର୍ମାଣ ଚାଲିଛି, ଯେଉଁ ଯଜ୍ଞ ମଣ୍ଡପ ନିର୍ମାଣ ଚାଲିଛି। ଏବଂ ବିଶେଷ ଭାବେ କହିପାରିବା, ଏ ଯେଉଁ ଆସନ୍ତା 22 ତାରିଖ, 23 ଏବଂ 24 3 ଦିନ ଧରି ଯେଉଁ ଯଜ୍ଞ ଏଠାରେ ଅନୁଷ୍ଠିତ ହେବ ଏବଂ 24 ତାରିଖରେ ଯେଉଁ ପୂର୍ଣ୍ଣାହୁତି ରହିଛି, ସେ ପୂର୍ଣ୍ଣାହୁତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି, ଯେ ପ୍ରସ୍ତୁତି ଚିତ୍ର ଯେଉଁ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବିଶେଷ ଭାବେ ସେଦିନ ମଧ୍ୟ ଶିଳାନ୍ୟାସ କରିବେ। ଯେଉଁ ଏଇ ଯେଉଁ ମାର୍ଗ ରହିଛି, ଏ ମାର୍ଗର ଯେଉଁ ପ୍ରକଳ୍ପ ରହିଛି, ତାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶିଳାନ୍ୟାସ କରିବେ। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇକି ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଉଛି। ଏବଂ ବିଶେଷ ଭାବେ ଏଇ ଯେଉଁ ଯଜ୍ଞ ମଣ୍ଡପ ରହିଛି, ଏଇଠୁ ହିଁ ଭୂମି ପୂଜନ ପୂର୍ବରୁ ମଧ୍ୟ କରାଯାଇଥିଲା, ଆମେ ଜାଣିଛେ ପ୍ରଶାସନ ପକ୍ଷରୁ କରାଯାଇଥିଲା। ଏବଂ ଯେହେତୁ ଏଇଠି କାର୍ଯ୍ୟ ଆରମ୍ଭ କରାଯିବ, ଏହି ସ୍ଥାନରେ ଆରମ୍ଭ କରାଯିବ, ଐଶାନ୍ୟ କୋଣ ରହିଛି ଏବଂ ଏଠି ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ଏଇଠି ପୁନଃ ଦେବେ। ସବୁଠାରୁ ବଡ଼ କଥା, ଏ ନେଇକି ମଧ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତ ଲୋଡ଼ାଯାଇଛି। ଏନେଇ ପୂର୍ବରୁ ଆମେ ଜାଣିଛେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଯାଇକି ଆଲୋଚନା କରିଛନ୍ତି, ଜିଲ୍ଲାପାଳ ମଧ୍ୟ ଯାଇକି ଆଲୋଚନା କରିଛନ୍ତି ଏବଂ ବହୁ ଅଧିକାରୀ ମଧ୍ୟ ଗୁରୁଜୀଙ୍କ ସହିତ ଆଲୋଚନା କରିଛନ୍ତି। ହୁଏତ ଗୁରୁଜୀଙ୍କ ଯଦି ସହମତି ମିଳିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟାଏ ମଞ୍ଚରେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। କାହିଁକିନା ଇଏ ଗୋଟେ ଯେଉଁ କହିବା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋଟେ ଧାର୍ମିକ କାର୍ଯ୍ୟ କରାଯାଉଛି ଏଇଠି ଏବଂ କିଭଳି ଭାବରେ ଉନ୍ନତର ପ୍ରକଳ୍ପର କାର୍ଯ୍ୟ କରାଯିବ, ଯେଉଁ ତାକୁ ଆଧାର କରିକି ସମସ୍ତ କାର୍ଯ୍ୟ କରାଯାଉଛି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ଦେଉଳ ପୁରୋହିତମାନଙ୍କ ଦ୍ୱାରା ଏହି ପୂଜାର୍ଚ୍ଚନା କରାଯିବ। ଇଏ ଗୋଟେ ନିହାତି ପକ୍ଷେ କହିପାରିବା ଗୋଟେ ଓଡ଼ିଶା ପାଇଁ ଗୋଟେ ଇତିହାସ ରହିବ। ଯେଉଁ କରିଡର ନିର୍ମାଣ କରାଯିବ, ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାର ପୂର୍ଣ୍ଣାହୁତି ଦେବେ ଏବଂ ଏଇ ଯେଉଁ କାର୍ଯ୍ୟ ଭୂମି ପୂଜନ କାର୍ଯ୍ୟ କରାଯିବ ଏବଂ ଯେତେ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯାଇକି କାର୍ଯ୍ୟକୁ ଶେଷ କରାଯିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏନେଇକି ମଧ୍ୟ ବିଧିବଦ୍ଧ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଉଛି। ଯଜ୍ଞ ମଣ୍ଡପ ତିଆରି ଚାଲିଛି ଏବଂ ଏହି ପ୍ରସ୍ତୁତି ରହିଛି। ଏବଂ ବିଶେଷ ଭାବେ ଯେଉଁ କାରିଗରମାନେ ଅଛନ୍ତି, ଆମେ ସେମାନଙ୍କର ହୁଏତ ପ୍ରତିକ୍ରିୟା ନେବା। ବିଶେଷ ଭାବେ ଯେଉଁ କାରିଗରମାନେ ନିର୍ମାଣ କରୁଛନ୍ତି, ଏହାର ଯେଉଁ ଯଜ୍ଞ ମଣ୍ଡପ ରହିଛି, ତାର କେତେ ଉଚ୍ଚତା ରହିବ, ତାର କେତେ ଓସାର ରହିବ, ତାପରେ ବିଶେଷ ଭାବେ ଆଲୋଚନା ଆମେ କରିବା। ଏ ଯେଉଁ ଯଜ୍ଞ ମଣ୍ଡପ ରହିଛି, ତାର ଉଚ୍ଚତା କେତେ ରହିବ, ତାର ଯେଉଁ ଓସାର କେତେ ରହିବ, ଦୈର୍ଘ୍ୟ ପ୍ରସ୍ତାର କେତେ କ'ଣ ରହୁଛି ଯଜ୍ଞ ମଣ୍ଡପର?
ଆଜ୍ଞା,
ଯଜ୍ଞ ମଣ୍ଡପର ଦୈର୍ଘ୍ୟ, ଓସାର, ପ୍ରସ୍ଥ କେତେ କ'ଣ ରହୁଛି?
ଯଜ୍ଞ ମଣ୍ଡପର ଓସାର ରହୁଛି 24 ଫୁଟରେ 24 ଫୁଟ ବାହାରକୁ ବାହାର, ଆଉ ହାଇଟ୍ଟା ହେଉଛି ସେଇ 1.5 ଫୁଟ 2.5 ଫୁଟ। ଆଉ 2.5 ଫୁଟ।
2.5 ଫୁଟ, ଯାହା ଆପଣ ଶୁଣୁଥିଲେ, ଯାହାର ଉଚ୍ଚତା ରହିବ 2.5 ଫୁଟ ରହିବ। ଏଥିସହିତ 24ରେ 24 ରହିବ। ବିଶେଷ ଏ କାର୍ଯ୍ୟକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ। କେତେ କେତେ ଦିନ ଭିତରେ କାର୍ଯ୍ୟ ସରିବ ବୋଲି ଯାହା ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ?
ଚେଷ୍ଟା କରିଛୁ 2 ଦିନ ଭିତରେ ଶେଷ କରିବୁ ବୋଲି। ଆଜ୍ଞା।
ନିହାତି ପକ୍ଷେ ଦେଖନ୍ତୁ, ଯାହା 2 ଦିନ ଭିତରେ କାର୍ଯ୍ୟ ସରିବ ବୋଲି ମଧ୍ୟ ଚେଷ୍ଟା ଜାରି ରହିଛି, କାହିଁକିନା ଯେହେତୁ 22 ତାରିଖର କାର୍ଯ୍ୟ ଆରମ୍ଭ କରାଯିବ, ଯେଉଁ ଏ ଯଜ୍ଞ ମହାଯଜ୍ଞର କାର୍ଯ୍ୟ ଆରମ୍ଭ କରାଯିବ, ଏଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଯେଉଁ ବ୍ୟବସ୍ଥା କରାଯାଉଛି, ସେ କେତେ ଶୀଘ୍ର ବ୍ୟବସ୍ଥା ସରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 24 ତାରିଖ ଯେଉଁ ପୂର୍ଣ୍ଣାହୁତି ଦେବେ, ତାପରେ କାର୍ଯ୍ୟ ଆରମ୍ଭ କରାଯିବ। ପୂର୍ବରୁ ମଧ୍ୟ ଜାଣିଛେ, ଏଇଠି ଏହି ସ୍ଥାନରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଏଥିସହିତ କାକୁଡ଼ିଖାଇଙ୍କ ଛକଠାରୁ ଭୂତଳ ପାର୍କିଂ ବ୍ୟବସ୍ଥା, ସେଇଠାରୁ ମଧ୍ୟ ବ୍ୟାରିକେଡ଼ରେ ଯେଉଁ ଭକ୍ତ ଆସିବେ ଦର୍ଶନ ପାଇଁ ତାର ମଧ୍ୟ କାର୍ଯ୍ୟ ଏବଂ ସମସ୍ତ ବିକାଶର କାର୍ଯ୍ୟ ସେଇଦିନଠାରୁ ଆରମ୍ଭ କରାଯିବ। ଶ୍ରୀମନ୍ଦିର ଯେଉଁ ରିଲେଟେଡ଼ ବିକାଶର କାର୍ଯ୍ୟ କୁହାଯାଉଛି, ସେଇଦିନଠାରୁ ଆରମ୍ଭ କରାଯିବ ବୋଲି କୁହାଯାଏ। ତେବେ ଦେଖାଯାଉ କିଭଳି ଭାବରେ କାର୍ଯ୍ୟ କେବେ ସରୁଛି ଆଉ କେତେ ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିବ, ତାପରେ ଏବେ ସମସ୍ତ ନଜର।
ନିହାତି ଭାବେ ସୀମାଞ୍ଚଳ, ଯେଉଁଭଳି ଭାବେ ସରକାରଙ୍କର ନିଷ୍ପତ୍ତି ଏବଂ ପ୍ରସ୍ତୁତି ଅନୁଯାୟୀ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହା ତାର ପୂର୍ବ ପ୍ରସ୍ତୁତି ମହାଯଜ୍ଞ ପୂର୍ବରୁ। କିନ୍ତୁ ସୀମାଞ୍ଚଳ, ଯେତେବେଳେ ଏହି ମହାଯଜ୍ଞ ହେବ, 3 ଦିନ ଧରି ସେଠାରେ କାର୍ଯ୍ୟକ୍ରମ ଚାଲିବ, ଆଉ ସବୁ କ'ଣ କାର୍ଯ୍ୟକ୍ରମ କରାଯିବ ଏବଂ ଏହି ସମୟରେ ଶ୍ରୀମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ଚାଲିବ ଏବଂ ଭକ୍ତମାନଙ୍କ ପାଇଁ ସେଠାରେ କ'ଣ ବ୍ୟବସ୍ଥା ମୁଖ୍ୟତଃ ରହିବ, କ'ଣ ଫୋକସରେ ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଭକ୍ତମାନଙ୍କ ପାଇଁ ଆମେ କହିବା, ସମସ୍ତ ବ୍ୟବସ୍ଥା ମଧ୍ୟ ଏଠି କରାଯାଉଛି। ବିଶେଷ ଭାବେ ଯେଉଁ ସେଇ 3 ଦିନ କଥା ଯଦି ଚିନ୍ତା କରିବା, ସେଇ 3 ଦିନ ଯେଭଳି ଭାବରେ ସାଧାରଣ ଭକ୍ତମାନେ ଦର୍ଶନ କରିବାକୁ ଯାଉଥିଲେ ସେଭଳି ଯିବେ। ଆଉ ବିଶେଷ ଭାବେ ଦେଖନ୍ତୁ, ଏଇ ଯଦି ବିକାଶର କାର୍ଯ୍ୟରେ ଯଦି ଆମେ ଦେଖିବା ଭକ୍ତମାନଙ୍କ ପାଇଁ ଏବଂ ଯେଉଁ ଦର୍ଶନାର୍ଥୀ ପାଦଧୁଆ କେନ୍ଦ୍ର ଯେଉଁ ରହିଛି ତାର ମଧ୍ୟ ନିର୍ମାଣ କରାଯିବ ଏବଂ ଯେଉଁ କାକୁଡ଼ିଖାଇଙ୍କ ମନ୍ଦିର ପାଖରେ ଭୂତଳ ପାର୍କିଂ ଏବଂ ଜିନିଷ ଘର ରହିବ ଏବଂ ଶ୍ରୀମନ୍ଦିର ଚଉହଦିର ଚାରିକୋଣରେ 4ଟି ସୁରକ୍ଷା ୱାଚ୍ ଟାୱାର ମଧ୍ୟ ନିର୍ମାଣ ହେବ ଏବଂ ଯେଉଁ ପରିକ୍ରମା ଯେଉଁ ପରିକଳ୍ପନା ରହିଛି, 7ଟି ଲେନ୍ ରହିବ। ଗୋଟାଏ ଲେନ୍ରେ ମେଘନାଦ ପାଚେରୀ କଡ଼କୁ ଲାଗି ଉଦ୍ୟାନ ରହିବ। ଏହି ଉଦ୍ୟାନକୁ ଲାଗି ଭକ୍ତଙ୍କ ପରିକ୍ରମା ପଥ ମଧ୍ୟ ନିର୍ମାଣ ହେବ। ଏହି 2 ଲେନ୍କୁ ଲାଗି ଠାକୁରଙ୍କର ପରିକ୍ରମା ପଥ ରହିବ। ଯେଉଁ ମହାପ୍ରଭୁ ଆସନ୍ତି ବେଳେବେଳେ ଯେଉଁ ଅନେକ ତାଙ୍କର କାର୍ଯ୍ୟକ୍ରମ ନୀତିକାନ୍ତି ରହିଥାଏ ଏବଂ ଅନେକ ନୀତି ରହିଥାଏ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଆଉ ଗୋଟେ ପରିକ୍ରମା 2 ଲେନ୍ ରଖାଯାଇଛି ଏବଂ ଏଭଳି ଭାବରେ ଯେଉଁ ଅନେକ ବିକାଶର କାର୍ଯ୍ୟକୁ ମଧ୍ୟ କରାଯିବ, ସେ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ ଏଇ 22, 23, 24 ମୁଖ୍ୟ ରହିଛି। ଯେହେତୁ ଏ ବିକାଶର କାର୍ଯ୍ୟ କରାଯିବ, ଏଥିପାଇଁ ଯେଉଁ ଗୋଟେ ଯଜ୍ଞ କରାଯାଉଛି, ଏଠି ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଉପସ୍ଥିତ ରହିବେ ଏବଂ ତାପରେ ପରେ ପୂର୍ଣ୍ଣାହୁତି ପରେ ହିଁ ସମସ୍ତ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନିଆଯିବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଯେଭଳି ଭାବରେ ଗୋଟେ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ଉଠିବ, ସେ ନେଇକି ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ତେବେ ଏ ହେଉଛି ଯଜ୍ଞ ମଣ୍ଡପ ତିଆରି ଚାଲିବାର ଦୃଶ୍ୟ, ଯାହା ସୂଚନା ଆମେ ପୂର୍ବରୁ ଦେଇ ରଖୁଥିଲୁ। 22ରୁ, ନଭେମ୍ବର 22ରୁ 24, 3 ଦିନ ଧରି ସେଠାରେ ମହାଯଜ୍ଞ ଚାଲିବ ଏବଂ ବର୍ତ୍ତମାନ ସମୟରେ ଏହି ଯଜ୍ଞ ପ୍ରସ୍ତୁତି କାମ ଆରମ୍ଭ ହୋଇଯାଇଛି। ତେବେ ଏସବୁ ଭିତରେ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାଯଜ୍ଞରେ ସାମିଲ ହେବେ ଏବଂ ପୂର୍ଣ୍ଣାହୁତିରେ ସାମିଲ ହେବା ସହିତ ଭୂମି ପୂଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।